ଫ୍ରେଣ୍ଡସ୍, ଆପଣଙ୍କ ଫୋନ୍ ଗରମ ହେଉଛି କିମ୍ବା ହ୍ୟାଙ୍ଗ ହେଇଯାଉଛି କି? ତ ଆପଣମାନେ କୌଣସି ଫୋନ୍ରେ କାମ କରିପାରୁନାହାନ୍ତି କି? ତ ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ। ତ ଏଇ ଭିଡ଼ିଓରେ ଆପଣମାନଙ୍କୁ କହିବି ତିନୋଟି ସେଟିଂ। ସେ ତିନୋଟି ସେଟିଂ ଯଦି ଆପଣମାନେ ଅନ୍ କରେଇ ନେଉଛନ୍ତି ନା, ତ ଆପଣଙ୍କ ଫୋନ୍ କେବେ ହ୍ୟାଙ୍ଗ ହେବ ନାହିଁ ଆଉ ଗରମ ହେବ ନାହିଁ। କ'ଣ ରହିଛି ସେଟିଂ, ଆସନ୍ତୁ ଏଇ ଭିଡ଼ିଓରେ ଜାଣିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ସାଙ୍ଗମାନେ, ସର୍ବପ୍ରଥମେ ଆପଣଙ୍କ ମୋବାଇଲ ପ୍ଲେ ଷ୍ଟୋର୍ ଆପ୍ଲିକେସନକୁ ଓପନ୍ କରନ୍ତୁ। ପ୍ଲେ ଷ୍ଟୋର୍ ଆପ୍ଲିକେସନକୁ ଓପନ୍ କଲା ପରେ ଦେଖନ୍ତୁ ସାଙ୍ଗମାନେ, ଏଠି ଯେଉଁ ଆପଣଙ୍କର ପ୍ରୋଫାଇଲ୍ ଅଛି, ପ୍ରୋଫାଇଲ୍ ଉପରେ କ୍ଲିକ୍ କରନ୍ତୁ। ପ୍ରୋଫାଇଲ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ସାଙ୍ଗମାନେ, ମ୍ୟାନେଜ୍ ଆପ୍ସ ଆଣ୍ଡ ଡିଭାଇସ୍ ଅଛି, ତ ଆପଣ ତାପରେ କ୍ଲିକ୍ କରନ୍ତୁ। ତାପରେ ସାଙ୍ଗମାନେ କ'ଣ କରିବେ? ଏଠି ମ୍ୟାନେଜ୍ ଅଛି, ମ୍ୟାନେଜ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ ସାଙ୍ଗମାନେ, this device ଅଛି, ତାପରେ କ୍ଲିକ୍ କରନ୍ତୁ। This device ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ସାଙ୍ଗମାନେ, this device ଆସିଲା ତଳକୁ। ତା ତଳକୁ ଦେଖନ୍ତୁ not install ଅଛି, ତାପରେ କ୍ଲିକ୍ କରନ୍ତୁ। Not install ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ସାଙ୍ଗମାନେ, ଆପଣମାନଙ୍କର ଯେତିକି ଆପ୍ଲିକେସନ୍ ଆପଣମାନେ ଆଗରୁ ଡାଉନଲୋଡ଼୍ କରିକି ତାକୁ ଅନଇନଷ୍ଟଲ୍ କରିଦେଇଥିବେ, ସବୁ ଏଠି ଶୋ କରିବ। ତ ଆପଣମାନେ କ'ଣ କରିବେ ନା, ତାକୁ ଡିଲିଟ୍ କରାଇ ନେବେ। ତ ଏଇଭଳିଆ ରାଇଟ୍ ସାଇଡ଼୍ରେ ଦେଖନ୍ତୁ ଯେଉଁ ଘର ଅଛି, ତାପରେ ଟିକ୍ ଟିକ୍ ମାରି ଚାଲନ୍ତୁ। ଦେଖନ୍ତୁ, ଏଠି ଯେଉଁ ରିମୁଭ୍ ଅଛି, ରିମୁଭ୍ ଉପରେ କ୍ଲିକ୍ କରନ୍ତୁ। ରିମୁଭ୍ ଉପରେ କ୍ଲିକ୍ କଲା ପରେ କ୍ୟାନସଲ୍ ରିମୁଭ୍ ଉପରେ କ୍ଲିକ୍ କଲେ ଆପଣଙ୍କର ସବୁ ରିମୁଭ୍ ହେଇଯିବ। ତ ପ୍ରଥମ ଟ୍ରିକ୍ଟି ଗଲା। ତ ସେକେଣ୍ଡ ଟ୍ରିକ୍କୁ ଆପଣମାନେ କ'ଣ କରିବେ? ଫେର ମୂଳକୁ ଆସିବେ। ମୂଳକୁ ଆସିଲା ଫେର ପ୍ରୋଫାଇଲ୍ ଉପରେ ଏଗେନ୍ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ମ୍ୟାନେଜ୍ ଆଣ୍ଡ ଡିଭାଇସ୍ ଉପରେ ଏଗେନ୍ କ୍ଲିକ୍ କରନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଏଇଠି ଅପଡ଼େଟ୍ ଅଲ୍ ଅଛି। ତ ଆପଣମାନେ ଆପଣଙ୍କର ଆପ୍ଲିକେସନ୍ ବହୁତ ଦିନ ହେଲା ଅପଡ଼େଟ୍ ହେଇନଥିବ, ତ ଆପଣମାନେ ଅପଡ଼େଟ୍ କରେଇ ନିଅନ୍ତୁ। ତ ଦେଖନ୍ତୁ, ଏଠି ସିଟ୍ ଡିଟେଲ୍ସ ଅଛି, ତାପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଏଇଭଳି ଆପଣଙ୍କର ଯେତୋଟି ଆପ୍ଲିକେସନ୍ ଅପଡ଼େଟ୍ ନ ହେଇଥିବ, ସବୁ ଶୋ କରିବ। ଚାହିଁଲେ ଆପଣମାନେ ୱାନ୍ ଟାଇମ୍ ଅପଡ଼େଟ୍ ଏଠି ମାରିକି କରେଇ ପାରିବେ, ଚାହିଁଲେ ଆପଣମାନେ ସିଙ୍ଗିଲ୍ ସିଙ୍ଗିଲ୍ ବି ଅପଡ଼େଟ୍ କରେଇ ପାରିବେ। ତ ଏଇଭଳି ଆପଣମାନେ ଆପଣଙ୍କର ଫୋନ୍ଟିକୁ ଅପଡ଼େଟ୍ କରେଇ ନିଅନ୍ତୁ। ଆଉ ଥାର୍ଡ଼ ଆପଣଙ୍କର ଗୋଟେ କହୁଛି, ଆପଣମାନେ ସେଟାକୁ ବି କରିନିଅନ୍ତୁ। ଦେଖନ୍ତୁ, ଆପଣଙ୍କର ଫୋନ୍ କ୍ଲିୟର୍ ଗୋଟେ ଥିବ, ତାପରେ ଆପଣମାନେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ ସାଙ୍ଗମାନେ, ଏହାପରେ ଯେଉଁ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ସାଙ୍ଗମାନେ ଦେଖନ୍ତୁ, ଏଇ କ୍ଲିନ୍ ଅଫ୍ ଉପରେ ଆପଣମାନଙ୍କର ଯେତିକି ଆପ୍ଲିକେସନ୍ ଥିବ, ଭାଇରସ୍ ସବୁ କ୍ଲିନ୍ ହେଇଯିବ। ତ ଡନ୍ ଉପରେ କ୍ଲିକ୍ କରିଦେଲେ ଆପଣଙ୍କ ଫୋନ୍ଟି ପୁରା ଷ୍ଟୋରେଜ୍ ଖାଲି ହେଇଯିବ ଆଉ ଫୋନ୍ଟି ହ୍ୟାଙ୍ଗ ହେବ ନାହିଁ କିମ୍ବା ତାତିବ ନାହିଁ। ଆଶା କରୁଛି ଭିଡ଼ିଓଟି ହେଲ୍ପଫୁଲ୍ ହେଇଥିବ। ଯଦି ହେଲ୍ପଫୁଲ୍ ହୋଇଥିବ, ଲାଇକ୍ କରିବେ, କମେଣ୍ଟ କରି କହିବେ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା। ରହୁଛି ସାଙ୍ଗମାନେ, ଦେଖା ନେକ୍ସଟ ଭିଡ଼ିଓରେ।